ଧର୍ମଶାଳା ପୋଲିସକୁ ବଡ଼ ସଫଳତା। ଗତକାଲି ଅପରାହ୍ନରେ ଏକ ଡାକ୍ତର ଦମ୍ପତି ନିଜ କାରରେ ଭ୍ୟାନିଟି ବ୍ୟାଗ୍ ରଖି ବଜାରକୁ ଯାଇ ଜିନିଷ କିଣାକିଣି କରିବା ସମୟରେ ତାଙ୍କ କାର୍ ଖୋଲି ଏକ ଚୋର ତାଙ୍କ ଭ୍ୟାନିଟି ସହ ଭ୍ୟାନିଟିରେ ଥିବା ଟଙ୍କା ଏବଂ ବହୁ ଜିନିଷ ଚୋରି କରି ଫେରାର ହୋଇଯାଇଥିଲା। ତେଣୁ ଡାକ୍ତର ଦମ୍ପତି ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଥାନାଧିକାରୀ ସରୋଜ କୁମାର ସାହୁଙ୍କ ସହ ଏକ ଟିମ୍ ଖୋଜାଖୋଜି କରିବା ପରେ ସନ୍ଧ୍ୟାରେ ଖବର ଜାଣିବାକୁ ପାଇଲେ ଚୋର କେନ୍ଦୁଝରରେ ଅଛି। ଏହାର ସୁରାଗ ପାଇ ଚୋରକୁ ଠାବ କରି ଥାନାକୁ ଆଣି କୋର୍ଟ ଚାଲାଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ଚିନ୍ମୟ ନାୟକ, ଜାରକା ଫାଣ୍ଡି ଅଧିକାରୀ ରାଜକିଶୋର ନାୟକଙ୍କ ନେତୃତ୍ୱରେ ଚୋରି ଜିନିଷ ସହ ଚୋରକୁ ଧରିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଧର୍ମଶାଳା ପୋଲିସକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ଅଞ୍ଚଳବାସୀ।
ଯାଜପୁର SDPO Chinmay Kumar Nayak ଏବଂ ଧର୍ମଶାଳା IIC Saroj Kumar Sahu ଏବଂ ଜାରକା ଫାଣ୍ଡି ଅଫିସର ରାଜକିଶୋର ନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ବି ପୋଲିସ ଡିପାର୍ଟମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯାଜପୁର ଧର୍ମଶାଳାରୁ ନରୋତ୍ତମ ପଣ୍ଡା, ଦେବସ୍ମିତା ସାହୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।